ମାଲକାନଗିରି ମାଳିଗୁଡ଼ାରେ ଡବଲ ମର୍ଡର। ବାପା ପୁଅଙ୍କୁ ପିଟିପିଟି ହତ୍ୟା କରାଯାଇଛି। ମୃତକ ମାଳିଗୁଡ଼ା ଗାଁର ସଦନ ମାଳି ଏବଂ ତାଙ୍କ ପୁଅ ନୀଳେନ୍ଦ୍ର ମାଳି। ଉଭୟଙ୍କ ମୃତଦେହକୁ ବର୍ତ୍ତମାନ ନଦୀ ପଠାରୁ ଉଦ୍ଧାର କରାଯାଇଛି। ଖବର ପାଇ ମାଥିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଗୁଣି ଗାରେଡ଼ିରୁ ହତ୍ୟା କରାଯାଇଥିବା କୁହାଯାଉଛି। ଘଟଣାରେ ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ ବି କରିଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହ ଘଟଣାର ତନାଘନା କରୁଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଗୁଣି ଗାରେଡ଼ିରେ ହତ୍ୟା କରାଯାଇଥିବା କୁହାଯାଉଛି। କଣ ଅଛି ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯୋଉ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କାରଣ ହତ୍ୟା ବୋଲି କିଭଳି କହିପାରିବା? କାରଣ ଦୁଇ ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରୁଛନ୍ତି ମାଥିଲି ଥାନା ଅଧିକାରୀଙ୍କ ନିକଟରେ ଏବଂ ତାଙ୍କ ଯୋଉ ଶବ ଦୁଇଟି ଅଛି, ସେ ଶବ ଏବେ ମଧ୍ୟ ମାଳିଗୁଡା ନିକଟ ଯୋଉ ଉଦଲିବେଡା ମାଳିଗୁଡାରେ ରହିଛି, ସେ ମାଳିଗୁଡାର ନଦୀ ତଟରୁ ଏବେ ବି ଦୁଇ ମୃତ ଶରୀର ପଡିଛି। ଏବଂ ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ଗୁଣି ଗାରେଡି ହେଉଛି ଏହାର ପ୍ରକୃତ କାରଣ। ଗୁଣି ଗାରେଡି ଯୋଗୁଁ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ଯାହା ପରିବାର ଲୋକ ଅଭିଯୋଗ କହିଛନ୍ତି। ପରିବାର ଲୋକ କହୁଛନ୍ତି ଯେ ଗୁଣି ଗାରେଡି ସନ୍ଦେହରେ ଆମମାନଙ୍କୁ, ଆମ ପୁଅ ବାପା ମାନଙ୍କୁ ହତ୍ୟା କରାଯାଇଛି ଏବଂ ସ୍ଥାନୀୟ କିଛି ବାସିନ୍ଦା ମଧ୍ୟ ଅଛନ୍ତି, ଗୁଣି ଗାରେଡି ହୋଇଥିବା ସମ୍ଭାବନା ଦେଖାଯାଉଛି। ଏବଂ ଯୋଉ ଘଟଣାସ୍ଥଳୀ ଅଛି, ସେଠି ପାଖାପାଖି ବହୁ ଗାଁର ଲୋକ ସେଠି ଏକତ୍ରିତ ହୋଇଗଲେଣି। ପୋଲିସ ଛାନଭିନ ଜାରି କରୁଛି ଏବଂ କେବଳ ଦୁଇ ଜଣ ନୁହେଁ, ଅନ୍ୟ କେତେ ଜଣ ମଧ୍ୟ ଏଠି ସାମିଲ ଥିବେ। ଗ୍ରାମବାସୀ, ଯୋଉ ଗାଁରେ ଘଟଣା ଘଟିଛି ସେ ଗାଁରେ କୌଣସି ଗୋଟିଏ ଲୋକ ମଧ୍ୟ ସେଠି ଉପସ୍ଥିତ ନାହାନ୍ତି। ସେ ଗାଁର କୌଣସି ଗୋଟିଏ ଲୋକ ମଧ୍ୟ ସେ ଗାଁରେ ଉପସ୍ଥିତ ନାହାନ୍ତି। ଏ ହେଉଛି ମୂଳ ଘଟଣା ଏବଂ ପୋଲିସ ଅଧିକ ଛାନଭିନ କଲେ ଏହାର ପ୍ରକୃତ ରହସ୍ୟ ଜଣାପଡିବ। ଏଠି ଦୁଇ ଜଣ ଅଛନ୍ତି ନା ପ୍ରକୃତରେ ଗ୍ରାମବାସୀ ମାନେ ମଧ୍ୟ ଏଠି ସଂଶ୍ଳିଷ୍ଟ ଅଛନ୍ତି, ତା ପ୍ରକୃତ ତଦନ୍ତ ପରେ ଜଣାପଡିବ।
ମହେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ସେ ଘଟଣା ସେ ଗାଁରେ କେହି ବି ଲୋକ ନାହାନ୍ତି, ତ ଆଖପାଖ ଅଞ୍ଚଳରେ କିଛି ସୂଚନା ମିଳିଛି କି ବର୍ତ୍ତମାନ ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସିଛି, ଗତକାଲି ରାତ୍ରି 7ଟା ପରର ଘଟଣା। 7ଟା ପରେ ଯୋଉ ଦୁଇ ଜଣ ଅଛନ୍ତି, ସଦନ ମାଳି ଏବଂ ନୀଳେନ୍ଦ୍ର ମାଳି, ବାପା ପୁଅ ନିଜର ପରିବା ଦୋକାନ ବନ୍ଦ କରିକି ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଯୋଉ ବାପା ପୁଅଙ୍କ ଗାଡି ରହିଛି, ସେ ଗଛ ନିକଟରେ ପଡି ରହିଛି ଏବଂ ବାପା ପୁଅ ଦୁଇ ଜଣଙ୍କୁ ନଦୀ ତଟରେ ମାରି ପକାଯାଇଛି ଏବଂ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଆଜି ଭୋର ସକାଳୁ ଥାନା ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରୁଛନ୍ତି। କେବଳ ଦୁଇ ଜଣ ଅଛନ୍ତି ନା ଗ୍ରାମବାସୀ ମଧ୍ୟ ଏଠି ସଂଶ୍ଳିଷ୍ଟ ଅଛନ୍ତି? କିଛି ଜାଗାରୁ ଶୁଣିବାକୁ ମିଳୁଛି ଯେ ଗ୍ରାମବାସୀ କୌଣସି ଗୋଟିଏ ମଧ୍ୟ ଗ୍ରାମବାସୀ ଏଠି ଗ୍ରାମରେ ଉପସ୍ଥିତ ନାହାନ୍ତି। ତାପରେ ମୋଟାମୋଟି ଭାବେ କହିବାକୁ ଗଲେ ଗ୍ରାମବାସୀଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ ଏବଂ ଗାଁରେ କେଉଁ କେଉଁ ମାନେ ଏଠି ସଂଶ୍ଳିଷ୍ଟ ଅଛନ୍ତି, କେଉଁ କେଉଁ ମାନେ ସାମିଲ ଅଛନ୍ତି, ଏହା ତଦନ୍ତ ପରେ ଜଣାପଡିବ।
ଧନ୍ୟବାଦ ମହେନ୍ଦ୍ର, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ବର୍ତ୍ତମାନ ସେ ଗାଁରେ କେହି ବି ଲୋକ ନାହାନ୍ତି। ତେବେ ଦୁଇ ଅଭିଯୁକ୍ତ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ପୋଲିସ ପାଖରେ ଏବଂ ଯାହା ସନ୍ଦେହ କରାଯାଉଛି ଗୁଣି ଗାରେଡ଼ିରୁ ଏ ହତ୍ୟା ହୋଇଥାଇପାରେ ବୋଲି, ତେବେ ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଛି।